କରୋନା ମହାବିପତ୍ତି ସମୟରେ ଯଜ୍ଞ ଆୟୋଜନ କରି ଗିରଫ ହୋଇଛନ୍ତି ନାଏବ ସରପଞ୍ଚ। ତାଙ୍କ ସମେତ ପୁରୋହିତ ଓ ଅନ୍ୟ 9 ଜଣଙ୍କୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ଦିନକୁ ଦିନ ଅଣାୟତ୍ତ ହୋଇପଡ଼ିଥିବା ବେଳେ ସମସ୍ତ ନିୟମକୁ ଜଳାଞ୍ଜଳି ଦେଇଛନ୍ତି ଖୋଦ୍ ପଞ୍ଚାୟତର ନାଏବ ସରପଞ୍ଚ। ଯଜ୍ଞ ଆୟୋଜନ କରି ହଜାର ହଜାର ଲୋକଙ୍କୁ ସମବେତ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସୂଚନାଯୋଗ୍ୟ ଯେ, ପୋଲସରା ବ୍ଲକ ଅନ୍ତର୍ଗତ ଡେଙ୍ଗାପଦରା ପଞ୍ଚାୟତର ମର୍ଦ୍ଦରାଜପୁର ଗ୍ରାମରେ ନାଏବ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା ଗତ 3 ତାରିଖରୁ 8 ତାରିଖ ଯାଏଁ 5 ଦିନିଆ ଯଜ୍ଞ କରିଥିଲେ, ଯେଉଁଥିରେ ପ୍ରତ୍ୟେକ ଦିନ ହଜାର ହଜାର ଶିଶୁ, ମହିଳା, ପୁରୁଷ ଯୋଗଦେବା ସହ ସାମୂହିକ ପ୍ରସାଦ ସେବନ କରୁଥିଲେ। ତେବେ ଏନେଇ ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଭାଇରାଲ ହେବା ପରେ ନାଏବ ସରପଞ୍ଚ ଶ୍ରୀ ଜେନା ପୁରୋହିତଙ୍କ ସହ 11 ଜଣଙ୍କୁ ପୋଲିସ ଗିରଫ କରିଛି। ଏତେ ଲୋକ ସମବେତ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ପାଖରେ ଖବର ନଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କୋଭିଡ ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳ ଦିନରାତି ଏକ କରି ଦେଇଥିବା ବେଳେ ଏହି ଘଟଣା ନିଶ୍ଚିତ ଭାବେ ପୋଲିସର ପାରିବା ପଣିବା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଅନ୍ୟପଟେ ଘଟଣା ଛାନଭିନ ଚାଲିଥିବା କଥା କହିଛନ୍ତି ଗଞ୍ଜାମ ଏସିପି ବ୍ରିଜେଶ ରାୟ। ବ୍ରହ୍ମପୁରରୁ ଶାନ୍ତନୁ କୁମାର ରଣାଙ୍କ report, bureau report, P9 News Odia.